ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ କୋଷ ଗଠନ ଓ କାର୍ଯ୍ୟର ପରବର୍ତ୍ତୀ ପାଠ କୋଷର ବିଭିନ୍ନ ଅଂଶ ଜାଣିବା ସହିତ ଆମେ କୋଷ ଝିଲ୍ଲି ବିଷୟରେ ଜାଣିବା। ତେବେ ପିଲାମାନେ, ଆମେ ଜାଣିଛେ କୋଷ ହେଉଛି ଜୀବ ଶରୀରର ମୌଳିକ ଗାଠନିକ ଏକକ। ତେବେ ଜୀବ ଶରୀରରେ ଯେପରି ବିଭିନ୍ନ ଅଂଶ ରହିଛି, ସେହିଭଳି କୋଷର ମଧ୍ୟ ବିଭିନ୍ନ ଅଂଶ ରହିଛି। ତେବେ କୋଷର ବିଭିନ୍ନ ଅଂଶ ମଧ୍ୟରୁ ତାର ମୌଳିକ ଅଂଶ ଗୁଡ଼ିକ ହେଉଛି କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। ତେବେ ଆସ ଆଜି ଆମେ କୋଷ ଝିଲ୍ଲି ବିଷୟରେ ପାଠ ପଢ଼ିବା। କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକ ଆବୃତ ଏବଂ କୋଷ ଗୁଡ଼ିକ କୋଷ ଝିଲ୍ଲି ଦ୍ୱାରା ପରସ୍ପର ଠାରୁ ଏବଂ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ପୃଥକ ହୋଇଥାନ୍ତି। କୋଷ ଝିଲ୍ଲି ହେଉଛି ଛିଦ୍ରଯୁକ୍ତ ଏବଂ ଏହି ଛିଦ୍ର ଯୋଗୁଁ କୋଷ ଝିଲ୍ଲି କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିଥାଏ। ତାହେଲେ ଏଇ ଆଦାନ ପ୍ରଦାନ ଯେଉଁ କରିଥାଏ ବିଭିନ୍ନ ପଦାର୍ଥ, ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ଏଟିପି, ପ୍ରୋଟିନ୍ ଇତ୍ୟାଦି। ତେବେ ଏଠାରେ କୋଷ ଝିଲ୍ଲି ବିଷୟରେ ଆମେ ଯେଉଁ ପଢ଼ିବା, ଆସ ଏକ ପରୀକ୍ଷା କରିବା। ଆମେ ପିଆଜର ଚୋପା ଛଡ଼ାଇ ତାହାର ଏକ ଲେୟାର ନେବା ଏବଂ ସେଇଥିରେ ଆମେ କୋଷ ଝିଲ୍ଲିକୁ ଦେଖିବା। ତେବେ ଚାଲ ଆମେ ପରୀକ୍ଷା କରିବା।
ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି କଭର ସ୍ଲିପ୍, ଗ୍ଲିସେରିନ୍, କାଚ ସ୍ଲାଇଡ୍, ପିଆଜ, ୱାଚ୍ ଗ୍ଲାସ୍, ଡିଷ୍ଟିଲ୍ ୱାଟର ବା ପାଣି, ସାଫ୍ରିନ୍, ଚିମୁଟା, ବ୍ରସ୍, ଛୁଞ୍ଚି, ମାଇକ୍ରୋସ୍କୋପ୍, ବ୍ଲଟିଂ ପେପର, ଡ୍ରପର। ପ୍ରଥମେ କିଛି ପାଣି ଆମେ ଗୋଟିଏ ୱାଚ୍ ଗ୍ଲାସ୍ରେ ନେବା। ଏହାପରେ ପିଆଜର ଏକ ଚୋପା ଛଡ଼ାଇ ଚିମୁଟା ସାହାଯ୍ୟରେ ତାହାର ଏକ ସରୁ ଆବରଣକୁ କାଢ଼ିବା ଏବଂ ଏହି ସରୁ ଆବରଣକୁ ପାଣି ଥିବା ୱାଚ୍ ଗ୍ଲାସ୍ରେ ରଖିବା। ଏହାପରେ ଆମେ ସାଫ୍ରିନ୍ର କିଛି ବୁନ୍ଦା ନେବା ଏବଂ ଏହାକୁ ନେଇ ଗୋଟିଏ କାଚ ୱାଚ୍ ଗ୍ଲାସ୍ରେ 2-3 ବୁନ୍ଦା ରଖିବା। ପୁନଶ୍ଚ ଏହି ପିଆଜର ସରୁ ଆବରଣଟିକୁ ସେଇ ସାଫ୍ରିନ୍ ପାଣିରେ ବୁଡ଼ାଇ ଦେବା, ଯେପରିକି ତାହା ଟିକେ ରଙ୍ଗୀନ ହୋଇଯିବ। ତାହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏହାପରେ ସେହି ପିଆଜର ସରୁ ଆବରଣକୁ ଆଣି ଆମେ ପାଣି ଥିବା ୱାଚ୍ ଗ୍ଲାସ୍ରେ ଟିକେ ରଖି ତାକୁ ଟିକେ ଧୋଇଦେବା ଏବଂ ଗ୍ଲିସେରିନ୍କୁ ର 2ରୁ 3 ବୁନ୍ଦା କାଚ ସ୍ଲାଇଡ୍ ଉପରେ ରଖିବା। ଏହି କାଚ ସ୍ଲାଇଡ୍ ଉପରେ ସେହି ପିଆଜର ସରୁ ଆବରଣଟିକୁ ରଖିବା। ରଖି ସାରିଲା ପରେ ସେହି କାଚ ସ୍ଲାଇଡ୍ ଉପରେ ଆମେ ଗୋଟିଏ କଭର ସ୍ଲିପ୍ ଦେବା। ଛୁଞ୍ଚି ସାହାଯ୍ୟରେ ତାକୁ ରଖିବା, ଯେପରି ତା ଭିତରେ ବାୟୁ ପ୍ରବେଶ ନ କରେ। ଏହାପରେ କାଚ ସ୍ଲାଇଡ୍ ବାହାରକୁ ବାହାରିଥିବା ଗ୍ଲିସେରିନ୍କୁ ଆମେ ବ୍ଲଟିଂ ପେପର ସାହାଯ୍ୟରେ ସଫା କରିଦେବା। ଏହାପରେ ତାକୁ ନେଇ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା। ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଦେଖିଲେ ସେହି ଉଦ୍ଭିଦ କୋଷରୁ ଦେଖିବା ଯେ ଏଥିରେ ପିଆଜ କୋଷ ଦେଖିପାରିବା ଏବଂ ପିଆଜ କୋଷ ସହିତ ପିଆଜ କୋଷରେ ଥିବା କୋଷ ଝିଲ୍ଲି ଏବଂ ଯେଉଁ ଛୋଟ ଛୋଟ ଗୋଲ ଗୋଲ ନାଲି ନାଲି ହୋଇ ରହିଛି, ତାକୁ ଯାହାକୁ କି ନ୍ୟଷ୍ଟି କହୁଛେ, ତାହା ମଧ୍ୟ ଦେଖିପାରିବା। କୋଷ ଜୀବକ ଏବଂ ରସଧାନୀକୁ ଆମେ ଦେଖିପାରିବା। ତେବେ ଏହି ପିଆଜ କୋଷରୁ ଆମେ କୋଷ ଝିଲ୍ଲି, ନ୍ୟଷ୍ଟି, କୋଷ ଜୀବକ ଓ ରସଧାନୀ ଦେଖିପାରୁଛେ।
ତେବେ ପିଲାମାନେ, ବର୍ତ୍ତମାନ ଆମେ ପରୀକ୍ଷା କରି ପିଆଜର କୋଷ ଝିଲ୍ଲି ଦେଖିଲେ ଏବଂ ଏଇ ପିଆଜର ଯେଉଁ କୋଷ ଝିଲ୍ଲି ତାହା ହେଉଛି ଏକ ଉଦ୍ଭିଦ କୋଷ। ତେବେ ମୋର ଏଠାରେ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ହେଉଛି ଯେ ଉଦ୍ଭିଦ କୋଷ କାହିଁକି ଏତେ ମୋଟା କୋଷ ଆବରଣ ଆବଶ୍ୟକ କରେ? ହଁ ପିଲାମାନେ, ତୁମେମାନେ ଜାଣିଛ ଯେ କୋଷ ଝିଲ୍ଲି କୋଷକୁ ଏକ ଆକାର ପ୍ରଦାନ କରିଥାଏ ଏବଂ ତାହା ଗୋଟିଏ ନିର୍ଦ୍ଦିଷ୍ଟ ଆକୃତି ମଧ୍ୟ ପ୍ରଦାନ କରେ। ତେବେ ଉଦ୍ଭିଦ କୋଷର ବାହାର ପଟେ ଥିବା କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରିଥାଏ ଏବଂ ଏହା ସହିତ ଉଦ୍ଭିଦ କୋଷ କ'ଣ କରେ ନା ବାୟୁମଣ୍ଡଳର ତାପମାତ୍ରା, ପବନର ବେଗ ଏବଂ ବାୟୁମଣ୍ଡଳର ଆର୍ଦ୍ରତାକୁ ପ୍ରତିହତ କରିଥାଏ।
ଏବଂ କାହିଁକି କରିଥାଏ ନା, ସାଧାରଣ ଭାବେ ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିପାରେ ନାହିଁ, ସେଥିପାଇଁ ତାହାର ସୁରକ୍ଷା ନିହାତି ଆବଶ୍ୟକ। ପିଲାମାନେ, ତୁମେ ମଧ୍ୟ ଟ୍ରାଡିସ୍କାନିଆ ଗଛର ପତ୍ରରେ ଥିବା ପତଳା ସ୍ତରକୁ ନେଇ ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖିଲେ ସେଇ ଉଦ୍ଭିଦ କୋଷ ଗୁଡ଼ିକୁ ମଧ୍ୟ ଦେଖିପାରିବ। ତେବେ ପିଲାମାନେ, ଆସ ବର୍ତ୍ତମାନ ମଣିଷର ଗାଲ ଭିତର ପଟୁ କୋଷ ସଂଗ୍ରହ କରି ଏକ ପ୍ରାଣୀ କୋଷର କୋଷ ଝିଲ୍ଲିକୁ ଦେଖିବା। ତେବେ ଚାଲ ଏହି ପରୀକ୍ଷାଟି କରିବା।
ଏଥିପାଇଁ ଦାନ୍ତ ଖୋଳା କାଠି, କଭର ସ୍ଲିପ୍, ମିଥିଲିନ୍, ଗ୍ଲିସେରିନ୍, କାଚ ସ୍ଲାଇଡ୍, ଡିଷ୍ଟିଲ୍ ୱାଟର, ବ୍ରସ୍, ନିଡିଲ୍ ବା ଛୁଞ୍ଚି, ମାଇକ୍ରୋସ୍କୋପ୍, ବ୍ଲଟିଂ ପେପର, ଡ୍ରପର ଆଦି ଆବଶ୍ୟକ ହୋଇଥାଏ। ପ୍ରଥମେ ଆମେ କିଛି 2ରୁ 3 ବୁନ୍ଦା ପାଣି ଆମେ ସେଇ କାଚ ସ୍ଲାଇଡ୍ ଉପରେ ନେବା। ଏହାପରେ ଦାନ୍ତ କୋଳା କାଠି ସାହାଯ୍ୟରେ ଆମ ଗାଲମୁଣାରୁ କିଛି ପଦାର୍ଥ ବାହାର କରିବା ଏବଂ ଏହି ପଦାର୍ଥକୁ ସେ ସ୍ଲାଇଡ୍ ଉପରେ ପାଣି ଥିବା ସ୍ଲାଇଡ୍ରେ ଭଲ ଭାବରେ ମିଶାଇ ଦେବା। ଏହାପରେ ବ୍ଲୁ କଲର୍ର ମିଥିଲିନ୍ ଆମେ ସେଇ କାଚ ସ୍ଲାଇଡ୍ ଉପରେ ପକାଇବା। ଏହାପରେ ତାକୁ ଗୋଟିଏ ବ୍ଲଟିଂ ପେପର ସାହାଯ୍ୟରେ ଭଲ ଭାବରେ ଚାରିପଟୁ ସଫା କରିଦେବା, ଯେପରିକି ତାହା ଚାରିଆଡ଼କୁ ବୋହି ନଯାଏ। ଏହାପରେ 2ରୁ 3 ବୁନ୍ଦା ଗ୍ଲିସେରିନ୍କୁ ସେହି କାଚ ସ୍ଲାଇଡ୍ ଉପରେ ରଖିବା। ଏହାପରେ ଗୋଟିଏ କଭର ସ୍ଲିପ୍କୁ ତା ଉପରେ ନେଇ ଏପରି ରଖିବା, ଯେପରି ତା ଭିତରକୁ ବାୟୁ କଣିକା ପ୍ରବେଶ ନ କରେ ଏବଂ ଛୁଞ୍ଚି ସାହାଯ୍ୟରେ ତାକୁ ଟିକେ ଦବାଇ ଦେବା। ଏହାପରେ ବ୍ଲଟିଂ ପେପର ସାହାଯ୍ୟରେ କଭର ସ୍ଲିପ୍ର ବାହାର ପଟକୁ ବାହାରିଥିବା ସେହି ପାଣି ଗୁଡ଼ିକୁ ସଫା କରିଦେବା ଏବଂ ଏହାପରେ ତାକୁ ନେଇ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପରେ ରଖିବା। ଏହାପରେ ଆମେ ତାକୁ ସେଇ କାଚ ସ୍ଲାଇଡ଼କୁ ଦେଖିବା। ଆମେ ଦେଖିଲେ ଜାଣିପାରିବା ଯେ କିଛି ନୀଳ କଲର୍ର, ଦେଖ, କିଛି ନୀଳ କଲର୍ର ବିଷମାକୃତି ଚିତ୍ର ଦେଖିବା। ଏହି ବିଷମାକୃତି ଚିତ୍ର ଗୁଡ଼ିକୁ ହ୍ୟୁମାନ୍ ସେଲ୍ ବା ପ୍ରାଣୀ କୋଷ କହନ୍ତି। ଏଥିରୁ ଆମେ ଏଗୁଡ଼ିକ ହେଉଛି କୋଷ ଝିଲ୍ଲି ଏବଂ ଏଇ ଗୋଲ ଗୋଲ ବିନ୍ଦୁଟି ହେଉଛି ନ୍ୟଷ୍ଟି। ତେବେ ଆମେ ଏହି ପ୍ରାଣୀ କୋଷରୁ ଆମେ କୋଷ ଝିଲ୍ଲି ଓ ନ୍ୟଷ୍ଟିକୁ ଭଲ ଭାବରେ ଦେଖିଲେ।
ତେବେ ପିଲାମାନେ, ତୁମେ ବର୍ତ୍ତମାନ ପିଆଜର ଏକ ଆବରଣ, ଚୋପାର ଏକ ଆବରଣ ନେଇ ଆମେ ଉଦ୍ଭିଦ କୋଷ ଦେଖିଲେ ଏବଂ ତା ସହିତ ସେହି କୋଷରେ ଥିବା କୋଷ ଝିଲ୍ଲିକୁ ମଧ୍ୟ ଦେଖିଲେ ଏବଂ ମଣିଷର ଗାଲ ଭିତର ପଟୁ ମଧ୍ୟ କୋଷ ସଂଗ୍ରହ କରି ତାହା ମଧ୍ୟ କୋଷ ଝିଲ୍ଲି ଦେଖିଲେ ଏବଂ କୋଷ ଝିଲ୍ଲି ବିଷୟରେ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।